ଫୁଲବାଣୀ ଟାଉନ ଥାନା ପୋଲିସ 3 ଜଣ ଗାଡି ଚୋରଙ୍କୁ ଗିରଫ କରିଛି ଏବଂ ସେମାନଙ୍କଠାରୁ ସେମାନେ ଚୋରି କରିଥିବା 5ଟି ଗାଡି ସମେତ ଗୋଟିଏ ଆଇଫୋନକୁ ପୋଲିସ ଜବତ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଫୁଲବାଣୀ ଏସଡିପିଓ ସୁବ୍ରଜିତ ବିଶ୍ୱାଳ। ଏସଡିପିଓ କହିଛନ୍ତି, ଆଜି ସକାଳୁ ଟାଉନ ଥାନା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଗୋଟିଏ ସ୍କୁଟି ଗାଡ଼ିରେ ଏହି 3 ଜଣ ସନ୍ଦେହଜନକ ଭାବେ ବୁଲୁଥିଲେ। ପୋଲିସ ପେଟ୍ରୋଲିଂ ଟିମ୍ ସେମାନଙ୍କୁ ଅଟକ ରଖି ପଚରାଉଚରା କରିବା ସମୟରେ ସେମାନଙ୍କ ହାବଭାବ ଦେଖି ଅଧିକ ସନ୍ଦେହ ଦୃଢ଼ୀଭୂତ ହୋଇଥିଲା। ତେଣୁ ସେମାନଙ୍କୁ ପୋଲିସ ଥାନାକୁ ନେଇ ଅଧିକ ପଚରାଉଚରା କରିବା ପରେ ସେମାନେ ଦୀର୍ଘ ଦିନ ହେଲାଣି ଗାଡ଼ି ଚୋରିରେ ସମ୍ପୃକ୍ତ ଥିବା ଜାଣିଥିଲେ। ତାପରେ ସେମାନେ ଚୋରି କରିଥିବା ଗୋଟିଏ ଅଟୋ ଗାଡ଼ି ସହିତ 2ଟି ବାଇକ୍, 2ଟି ସ୍କୁଟର ଏବଂ ଗୋଟିଏ ଆଇଫୋନକୁ ପୋଲିସ ସେମାନଙ୍କଠାରୁ ଜବତ କରିଥିଲା। ପୋଲିସ ଗୋଟିଏ ବାଇକ୍ ଏବଂ ଆଇଫୋନକୁ ତାର ପ୍ରକୃତ ମାଲିକକୁ ଫେରାଇଥିଲା।
ମୋ ଗାଡ଼ି ପ୍ରାୟ 6 ମାସ ହେଲା ହଜିଥିଲା ଅଗଷ୍ଟ ମାସ 21 ତାରିଖରେ 2024 ମସିହାରେ, ଆଉ ପାଇଲି 2025 ମସିହା ଫେବୃଆରୀ 27 ତାରିଖରେ। ଆଉ ମୁଁ ବିଶେଷ ଧନ୍ୟବାଦ ଦେବି, ଆଉ ଥାନାରେ ମଧ୍ୟ ଏତଲା ଦେଇଥିଲି, ଆଉ ପୋଲିସ ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି ଯେ ଗାଡ଼ି ମୋତେ ପୁନର୍ବାର ସେ ଦେଇଅଛନ୍ତି।
ଚୋରି କରିଥିବା ଦୁଇଟି ଆକ୍ୟୁଜ୍, ତିନୋଟି ଆକ୍ୟୁଜ୍ ଆମେ ଆପ୍ରିହେଣ୍ଡ କଲୁ। ସେଥିରେ 2 ଜଣ ମେଜର ଅଛନ୍ତି, ଜଣେ ମାଇନର ଅଛନ୍ତି। ଏମିତି ଆମର ସକାଳେ ଆଜି ପେଟ୍ରୋଲିଂ, ଡେ ପେଟ୍ରୋଲିଂ କରୁଥିଲା ସମୟରେ, ଭୋର ସମୟରେ, ଭୋର 4ଟାରୁ 5ଟା ଭିତରେ ଯେତେବେଳେ କରୁଥିଲେ, ଜଣେ ସସ୍ପିସିୟସ୍ ମୁଭମେଣ୍ଟ ଜଣଙ୍କର ଦେଖାଗଲା। ତ ଆମର ପେଟ୍ରୋଲିଂ ଟିମ୍ ଯେଉଁ ଥିଲେ, ସେ ତାଙ୍କୁ ଅଟକେଇକି ଯେତେବେଳେ ପଚରାଉଚରି କରି ଯେତେବେଳେ ଭେରିଫାଇ କଲେ, ତାଙ୍କ ପାଖରେ ଗୋଟେ ସ୍କୁଟି ଥିଲା। ଯେତେବେଳେ ସ୍କୁଟିଟା ଭେରିଫାଇ କଲେ, ସେ ସେମିତି କିଛି ସନ୍ତୋଷଜନକ ଉତ୍ତର ଦେଇପାରିଲେନି। ତ ଏଇଟାକୁ ଆମର ଯିଏ ଏଠି DCO ଥିଲେ, ତାଙ୍କ ସହିତ ଲାଇଜନିଂ କରି ଯେତେବେଳେ ଆମେ ଜାଣିବାକୁ ପାଇଲୁ କି ଏ ସ୍କୁଟିଟା ଗୋଟେ 144 ନମ୍ବର, ଯେଉଁ 13 ଏପ୍ରିଲରେ ଗୋଟେ କେସ୍, 14 ଏପ୍ରିଲ ଗୋଟେ କେସ୍ ଯେଉଁ ରେଜିଷ୍ଟର ହେଇଥିଲା, ସେଇ କେସ୍ ସହିତ ଏଇଟା ସାମିଲ ଅଛି ଏ ସ୍କୁଟିଟା। ତ ତାକୁ ଆମେ ଥାନା ପରିସର ଭିତରକୁ ଆଣିକିରି ଚେକ୍ କଲା ବେଳକୁ ସେଇଟା ସତ ବାହାରିଲା। ତାପରେ ତାକୁ ଇଣ୍ଟରୋଗେସନ୍ କରିକିରି ଯିଏ ଆମର 144 କେସ୍ର ଯିଏ IO ଥିଲେ, ସେ ଆମର ମନୋରଞ୍ଜନ ଭୋଇ, ସବ୍ ଇନ୍ସପେକ୍ଟର ଟାଉନର, ତ ସିଏ ଯେତେବେଳେ ତାକୁ ଇଣ୍ଟରୋଗେସନ୍ କଲେ, ତେଣୁ ଆମେ ସବସିକ୍ୱେଣ୍ଟଲି 5ଟି ଗାଡ଼ି ଆଉ ଗୋଟେ ମୋବାଇଲ ଫୋନ୍, ଆଇଫୋନ୍ ଗୋଟେ ଆମେ ସିଜ୍ କଲୁ।
ଫୁଲବାଣୀରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।